ଶଙ୍ଖ ଫୁଙ୍କିଲେ ଧୁମାବଟା ସରପଞ୍ଚ ତଥା କୋଶଳ ନେତା ବନମାଳୀ ନାୟକ। ଆହୁରି ଶକ୍ତିଶାଳୀ ହେଉଛି ପାଟନାଗଡ଼। ବିନ୍ଦୁ ବିନ୍ଦୁ ହୋଇ ସିନ୍ଧୁ ହେବାକୁ ଯାଉଛି ପାଟନାଗଡ଼ ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଓ ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କର ନିର୍ମଳ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ଅଞ୍ଚଳର ପ୍ରାୟ 10,000ରୁ ଅଧିକ ବିଜେପି ଓ କଂଗ୍ରେସର ଛାମୁଆ ନେତା ଓ କର୍ମୀ ବିଜେପି ଓ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ପୂର୍ବରୁ ଯୋଗ ଦେଇଥିବା ବେଳେ କିଛି ସ୍ୱେଚ୍ଛାସେବୀ ମଧ୍ୟ ବିଜେଡି ପ୍ରତି ଆକର୍ଷିତ ହୋଇଛନ୍ତି। ସେହି କ୍ରମରେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ବେଲପଡ଼ା ବ୍ଲକ ଧୁମାଭଟା ଗ୍ରାମ ପଞ୍ଚାୟତ ସରପଞ୍ଚ, କୋଶଳାବାଦୀ ନେତା, ଜଣେ ଆଗଧାଡ଼ିର ସ୍ୱେଚ୍ଛାସେବୀ ବନମାଳୀ ନାୟକ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଓ ବିଧାୟକ ସରୋଜ ମେହେରଙ୍କ ଜନହିତକର କାର୍ଯ୍ୟ ଦେଖି ଆନୁଷ୍ଠାନିକ ଭାବରେ ତାଙ୍କର ସହଯୋଗୀମାନଙ୍କ ସହ ପାଟନାଗଡ଼ ବିଜେଡି କାର୍ଯ୍ୟାଳୟରେ ବିଧାୟକ ସରୋଜ ମେହେରଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି। ବନମାଳୀ ନାୟକ ଯୋଗଦେବା ଦ୍ୱାରା ଧୁମାବଟା ଅଞ୍ଚଳରେ ବିଜେଡି ଅଧିକ ମଜବୁତ ସହ ଆହୁରି ବିକାଶ ଧାରା ଆଗକୁ ଯିବ ବୋଲି କହିଛନ୍ତି ପାଟନାଗଡ଼ ବିଧାୟକ ସରୋଜ ମେହେର। Bureau report, Mirza news.
Saroj Meher ଜିନ୍ଦାବାଦ, ସରୋଜ ମେହେର ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ।
ମୋ ନାଁ ହେଉଛି ବନମାଳୀ ନାୟକ, ବେଲପଡ଼ା ବ୍ଲକ ଧୁମାଭଟା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଯେନ୍ ବିଧିବଦ୍ଧ ଭାବେ ଯୋଗ ଦେବାର କାରଣ ହେଉଛି, ଜାଣିଥିବେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ଯେନ୍ଟାକି ସରୋଜ କୁମାର ମେହେର, ଯେନ୍ଟାକି ଅଞ୍ଚଳ ଲାଗି ସଦାବେଳେ ବିକାଶର ଯେ ଚିନ୍ତା କରୁଥିବାର ଲାଗି ସଦାବେଳେ ଦେଖବାର ଲାଗି ପାଉଥିଲି ସୋସିଆଲ ମିଡ଼ିଆ ମାଧ୍ୟମରେ କେନ୍ ପ୍ରକାର ବିକାଶ ହଉଥିଲା, ଯେ ଯେନ୍ଟାକି ସମାଜ ଉପରେ ଯେ କାମ କରୁଥିବା, ସମାଜ ପ୍ରତି ଯେନ୍ ଥିବା ଦରଦ ଥିବା, ସେଇ ଦରଦ ପ୍ରତି ମୋର ବି ତାମାନେ ଆଗ୍ରହ ହେଲା, ଯେନ୍ଟାକି ସମାଜ ପ୍ରତି କାମ କରବାର, ଲୋକଙ୍କର ପାଖେ ପହଞ୍ଚିବା, କାମ କରବାର ଲାଗି ଯେନ୍ ପ୍ରକାର ତାଙ୍କର ରଖିଛନ୍, ତାଙ୍କର ଇଚ୍ଛା ପ୍ରକାଶ ଥିଲା, ସେଟା ମୋର ବି ସେ ମନରେ ଥିଲା। ସେଟା ତାଙ୍କ ସହିତ ରହିବି ବୋଲେ ଯେନ୍ ପ୍ରକାର ମୋର ପଞ୍ଚାୟତ ଲାଗି ବିକାଶ କରିପାରିବି, ଉନ୍ନତି କରିପାରିବି, ସେଥିର୍ଲାଗି ମୋତେ ବହୁତ ଇଚ୍ଛା ପ୍ରକାଶ ହେଲା। ଯେନ୍ ପ୍ରକାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ତାଙ୍କ ସ୍ୱଚ୍ଛ ନିର୍ମଳରେ ତାମାନେ ଲୋକଙ୍କର ପ୍ରତି ଯେନ୍ କାମ କରୁଛନ୍, ସେଥିର୍ ଲାଗି ମୋତେ ବହୁତ ଇଚ୍ଛା ପ୍ରକାଶ ହେଲା। ସେଥିର୍ଲାଗି ମୋ ବେଲପଡ଼ା ବ୍ଲକର ପ୍ରତ୍ୟେକ ସରପଞ୍ଚ ତାମାନେ ଅଲରେଡ଼ି ତାଙ୍କର କାମକେ ଦେଖିକରି ଅଲରେଡ଼ି ଜଏନ୍ କରି ସାରିଲେନ। ମୁଇଁ ଗୋଟେ ବାକି ଥିଲି, ସେଥିର୍ଲାଗି ତାଙ୍କର କାମକେ ଦେଖିକରି ମୁଇଁ ବି ଆଜି ବିଧି ଭାବରେ ମୁଇଁ ଜଏନ୍ କରିଛେ। ଆର୍ ଆଶା କରୁଛେ ଧୁମପଟା ଗ୍ରାମ ପଞ୍ଚାୟତ ସହିତ ଅଞ୍ଚଳର କେନ୍ଦ୍ର ବିକାଶ ହେବା ଏବଂ ଇଥର ଯେନ୍ ଆମ ନିର୍ବାଚନ ଯେନ୍ ଚାଲିଛେ ଚାଲବା, ଆଉ ସେ ନିର୍ବାଚନରେ କେନ୍ତାକି ଆମେ ସୁରଜ କୁମାର ମେହେରକେ ଅତ୍ୟାରୁ ଅତ୍ୟଧିକ ଭୋଟରେ ତାମାନେ ବିଜୟ ଲାଭ କରିବୁ ବୋଲି ଆଶା ବିଶ୍ୱାସ ରହୁଛି। ଆଉ ନିଶ୍ଚିତ ଭାବେ ସେଟା ବିଜୟ ଲାଭ କରିକି ଆମେ ଦେଖେଇଦେବୁ। ନିଶ୍ଚିତ ଭାବେ ଏଟା କହିବାର ନାଇଁ ପଡେ, ଯେନ୍ ପ୍ରକାର ଯେନ୍ ଚାଲିଥିଲା, ଇହାଦେ ନିଶ୍ଚିତ ଭାବେ ଏଟାକେ ଜଏନ୍ କରିକି ଆମେ ଦେବା ଲାଗି ବାଧ୍ୟ ଅଛୁ। ଆଉ ଯେନ୍ ପ୍ରକାର ଧୁମାବଟା ଯେନ୍ ମାଇନସ୍ ଚାଲିଥିଲା, ଇହାଦେ ପ୍ଲସରେ ସଦାବେଳେ ଚାଲବା।
ଆକ୍ଚୁଆଲି ମୁଇଁ ହଉଛେ ବେଲପଡ଼ା ବ୍ଲକ ସରପଞ୍ଚ ସଂଘର ସଭାପତି। ଆମେ ଗୋଟେ ଯୋଉ ବେଲପଡ଼ା ସଂଘ ଅଛି, ଟୋଟାଲ 24ଟା ପଞ୍ଚାୟତ ଅଛି, ସେଥିରୁ 23ଟା ସରପଞ୍ଚ ଅଲରେଡି ଆମେ ବିଜେଡିରେ ଅଛୁ, ସରୋଜ ମେହେର ସାଙ୍ଗେ ଅଛୁ। ତାଙ୍କର ସବୁବେଳେ ତାଙ୍କର କାମରେ ଅନୁପ୍ରାଣିତ ଆମେ ଅଛୁ। କିନ୍ତୁ ଜଣେ ସରପଞ୍ଚ ନେଇଥିଲେ, ସେଟା ହଉଛି ବନମାଳୀ ନାୟକ। ସେ ଆଜି ଆମର ବିଧାୟକଙ୍କର ଭଲ କାମ ଦେଖିକରି, ତାଙ୍କର ଡେଭଲପମେଣ୍ଟ ଦେଖିକରି ଆଜି ସେ ଜଏନ୍ କରୁଛନ୍। ଯେହେତୁ ସେ ବି ଜଏନ୍ ଟାଇମରେ କହୁଛନ୍, ଆପଣ ନିଜେ ବି ଶୁଣିଲେ ଯେ ସେ ପ୍ରକୃତରେ ସୋସିଆଲ ମିଡିଆ ତାଙ୍କର ଡେଭଲପ ଦେଖିକି ତାଙ୍କ ଅଞ୍ଚଳର ଗୋଟେ ସୁନା ପାଟନାଗଡ଼ ଗଢ଼ବାର୍ ଲାଗି ସେ ସରୋଜ ମେହେର ସାଥ ଦେଇଛନ୍। ଯେହେତୁ ସେ ସମାଜସେବୀ, ତାଙ୍କର ଭାବନା ଠିକ ହେ, ସେ ନିହାତି ଚାହିଁବେ ଯେ ପାଟନାଗଡ଼ର ଉନ୍ନତି ହଉ। ତ ସେ ପାଟନାଗଡ଼ର ଉନ୍ନତି ଲାଗି ହିଁ ସେ ଆଜକା ଆମର ବିଜେଡି ଜଏନ୍ କରୁଛନ୍। ଆଉ ସେ ସ୍ପଷ୍ଟ କହିସାରିଛନ୍ ଯେ ଯଦି ପାଟନାଗଡ଼କେ ଡେଭଲପମେଣ୍ଟ କରବା ତ ଜଣେ, ସେଟା ହଉଛି ସରୋଜ ମେହେର।
ସର୍ବପ୍ରଥମେ ଧନ୍ୟବାଦ ଦେମି ଆଜି ବନମାଳୀ ନାୟକ, ଆମର ଧୁମାଟା ସରପଞ୍ଚକୁ, ବିକାଶ ଧାରାରେ ଆଜି ସାମିଲ ହେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆପଣ ଦେଖିଥିବେ, ବେଲପଡ଼ା ବ୍ଲକରେ 24ଟା ପଞ୍ଚାୟତରୁ 23ଟା ସରପଞ୍ଚ ବିଜୁ ଜନତା ଦଳର ସମର୍ଥନରେ ସମସ୍ତେ ସାଙ୍ଗେ ଅଛନ୍, ଡେଭଲପମେଣ୍ଟ କାମର ସାଙ୍ଗେ। ଆଜି ବିଧିବଦ୍ଧ ଭାବରେ ଆଜି ଧୁଆଟା ପଞ୍ଚାୟତର ସରପଞ୍ଚ, ଆମର ଯୁବ ନେତା, ଯେ ସବୁବେଳେ ଡେଭଲପମେଣ୍ଟକେ ସବୁବେଳେ ଚିନ୍ତା କରୁଛନ୍, ପଞ୍ଚାୟତର ଡେଭଲପମେଣ୍ଟ ଲାଗି, ପଞ୍ଚାୟତ ଆଗକେ ବଢ଼ବା, ଆଜି ଧୁଆଟା ପଞ୍ଚାୟତର ସରପଞ୍ଚ ବନମାଳୀ ନାୟକ ଆଜି ବିଧିବଦ୍ଧ ଭାବରେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍। ଏଥିରେ ସୁନିଶ୍ଚିତ ଧୁଆଟା ପଞ୍ଚାୟତ ଆଗାମୀ ଦିନରେ 24ଟା ପଞ୍ଚାୟତରୁ ବେଲପଡ଼ା ବ୍ଲକର ସୁନିଶ୍ଚିତ ଆମର ଆଶା ରଖୁ, ଯେହେତୁ ବଡ଼ ପଞ୍ଚାୟତ ସେଟା, ସୁନିଶ୍ଚିତ ଆଗାମୀ ଦିନରେ ସବୁ ଅଧିକାରୁ ଅଧିକା ଭୋଟ ଦେବାର ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ ଡେଭଲପମେଣ୍ଟ ବହୁତ କିଛି ହେଇଛେ, କିନ୍ତୁ ଆଗାମୀ ଦିନରେ ଆଉ କିଛି ଯେନ୍ କିଛି ବାକି ଥିବା, ସୁନିଶ୍ଚିତ ସବୁ ଆମର ବିଜୁ ପରିବାର ସାଙ୍ଗେ ଏକ ହେଇକରି ସମସ୍ତେ ସେ ଡେଭଲପମେଣ୍ଟର ସାଙ୍ଗେ ସମସ୍ତେ ରହିବେ। ଆଉ ଡେଭଲପମେଣ୍ଟ ଯାହା ବି ହେବା, ସମସ୍ତଙ୍କର ଗୋଟେ ମିଳିତ ହିସାବରେ ସମସ୍ତେ ମିଶିକିରି ଆଗାମୀ ଦିନରେ ଏକ ହେଇକରି କରିବେ ବୋଲିକି ମୁଁ ଆଶା କରିବି।